ଦେଖିଲା ବେଳକୁ ମୁଁ ଏଇ ନଈକୂଳରେ ଭାସି ଆସୁଛି।
ଏଇ, ତମେ ସେ ନଈକୂଳରେ ଭାସି ଯାଉଥିଲ, ବାହାରକୁ ଆଣିଲୁ, ସେବା ସୁରକ୍ଷା କଲୁ, ତାପରେ ତମ ଚେତା ଫେରିଲା।
ହେ ମୋ ଜୀବନ ଦାୟିନୀ ରୂପସୀ।
ହଁ।
ଯେତେବେଳେ ତୁମେ ମୋ ଜୀବନ ରକ୍ଷା କରିଛ ନା, କହିବାକୁ ଗଲେ ଏ ଜୀବନ ହେଉଛି ତୁମର ହିଁ ଦାନ।
ହଁ, ସତରେ?
ହେଲେ
ହେଲେ ପୁଣି?
ତୁମେ ତ ଜଣେ ନାରୀ।
ହଁ।
ପୁଣି ଏଠି ଏକାକିନୀ, ତୁମ ପରିଚୟ କଣ?
ମୁଁ ଏକାକିନୀ? ନା ନା, ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ମୋ ମନର ରାଜା।
ନା ତ, ଏଠି କିଏ ବି ଦେଖାଯାଉନାହାନ୍ତି, କେବଳ ତୁମେ ଏକୁଟିଆ ହିଁ ଦେଖାଯାଉଛ।
ସତରେ?
ହଁ। ହେଲେ ରୂପସୀ, ତୁମ ପରିଚୟ କଣ?
ମୋ ପରିଚୟ?
ହଁ।
ନାଇଁ ନାଇଁ, ଆଗ ତମ ପରିଚୟ କୁହ। ତୁମେ କିଏ? ତମକୁ ଏ ନଦୀରେ କିଏ ମାରିକି ଫିଙ୍ଗି ଦେଇଥିଲା ନା ତମେ ନିଜେ ନିଜେ ଅସା ବସନ୍ତ ଭାସି ଯାଉଥିଲ?
ଆରେ।
ହଁ।
ମୋ ଜାଣିବା ହିସାବରେ ନା,
ହଁ,
ମୋର କେହି ବି ଶତ୍ରୁ ନାହାନ୍ତି।
ସତରେ?
ହଁ। ହେଲେ ଛାଡ଼।
ହଁ।
ସେ ସବୁ ଯାହା ତ ହୋଇସାରିଛି। ଯେତେବେଳେ ତୁମେ ମୋ ଜୀବନ ରକ୍ଷା କରିଛ ନା, ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ହଁ, ଏଇ, ଖାଲି ଶୁଖିଲା ଧନ୍ୟବାଦରେ ଚଳିବନି।
ମାନେ?
ମାନେ ଏହା ଯେ ତମେ ମୋ ସେବା ସୁରକ୍ଷାର ଫଳ ଦେବାକୁ ହବ।
ଠିକ ଅଛି, ଏଇ ନିଅ, ଏଇ ନିଅ ତୁମ ସେବା ଶୁଶ୍ରୂଷାର ଫଳ।
ଠିକ ଅଛି।
ହଁ।
ତାହେଲେ ଦିଅ। ଓ, ତାହେଲେ ତୁମ ଜୀବନର ମୂଲ୍ୟ ଏତେ ଶସ୍ତା। ଏଇଟା କଣ?
ଆରେ, ଏ ହେଉଛି ହୀରା ମୋତିରେ ନିର୍ମିତ ମୋ ହାତର ମୁଦି।
ତମ ହାତର ମୁଦି?
ହଁ।
ହାତ ଦେଖେଇଲ।
କଣ ହେଇଛି?
ଆରେ, ଏ ସୁନା ମୁଦ୍ରିକା ଦରକାର ନାହିଁ।
ହେଲେ କଣ ଦରକାର?
ଏ ସୁନା ରୂପା ମାଣିକ ମତେ ଦରକାର ନାହିଁ।
ଆରେ, ତୁମେ କଣ କହିବାକୁ ଚାହୁଁଛ?
ମୁଁ ଯେଉଁ ଜୀବନକୁ ବଞ୍ଚିବା ପାଇଁ ଉଚିତ ସେବା କରିଛି, ମତେ ସେଇ ଜୀବନର ଏଇ ମନ, ଏ ହୃଦୟ ଦରକାର।
ଆରେ, ସତ କହୁଛି, ତୁମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
କିଛି ବି ବୁଝିପାରୁନ?
ହଁ।
ସତରେ ନୁହଁ?
ସତରେ।
ତାହେଲେ ବି ବୁଝିଯିବ ନା।
କଣ?
ତାହେଲେ ମନ ଧ୍ୟାନ ଦେଇ ଶୁଣ। ସୁନା ରୂପ ମାଣିକ ହୀରା ନୀଳ ପଦକ ଚାହେଁ ନାହିଁ କିଛି, ଦିଅ ତୁମେ ମନ ହେବ ଅମୂଲ୍ୟ ଧନ ରଖିବି ସାଇ। ତୁମକୁ ଦେଖିଲା ପରେ ପରେ ଭାବି ନେଇଛି,
କଣ?
ତୁମ ପ୍ରେମରେ ପଡ଼ିଛି ମୁଁ ଭଲ ପାଉଛି, ତୁମ ପ୍ରେମରେ ପଡ଼ିଛି ମୁଁ ଭଲ ପାଉଛି। ସୁନା ରୂପ ମାଣିକ ହୀରା ନୀଳ ପଦକ ଚାହେଁ ନାହିଁ କିଛି, ଦିଅ ତୁମେ ମନ ହେବ ଅମୂଲ୍ୟ ଧନ ରଖିବି ସାଇ। ତୁମକୁ ଦେଖିଲା ପରେ ପରେ ଭାବି ନେଇଛି, ତୁମ ପ୍ରେମରେ ପଡ଼ିଛି ମୁଁ ଭଲ ପାଉଛି, ତୁମ ପ୍ରେମରେ ପଡ଼ିଛି ମୁଁ ଭଲ ପାଉଛି।
ତାପରେ?
ତାପରେ?
ହଁ, ତାପରେ?
ସୁନା ରୂପା ଦେଲେ
ଆରେ, ଏସବୁ କ'ଣ? ହଁ, ଏସବୁ କ'ଣ?
ଏସବୁ ହେଉଛି ପ୍ରେମ।
ଆରେ,
ମାନେ ମୋ ମନ ତମେ ନିଅ, ତମ ମନ ମତେ ଦିଅ।
ଆରେ, ମାନୁଛି ତୁମେ ମୋ ଜୀବନ ରକ୍ଷା କରିଛ।
ତୁମେ ମତେ ଭଲ ପାଅ।
ନା, ଆରେ ତୁମେ ଭୁଲ କହୁଛ।
କାହିଁକି ନା? କାହିଁକି ଭୁଲ କହୁଛି?
ଜାଣିଛି ତୁମେ ମୋ ଜୀବନ ରକ୍ଷା କରିଛ।
ହଁ।
ତା ଭଳି ନୁହଁ ଯେ ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ ପାଇବି।
କାହିଁକି ଭଲ ପାଇପାରିବନି?
କାହିଁକି ନା ମୁଁ ଏ ଯାଏ ନା ଏ ଭଲ ପାଇବା, ଏ ପ୍ରେମ କରିବା ମୁଁ ଏ ଯାଏଁ ଶିଖିନି।
ହଁ। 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 ପ୍ରେମ କରିବା ସତରେ?
ହଁ, ସତ କହୁଛି, ମୁଁ ଏ ଭଲ ପାଇବା ଏ ଯାଏଁ ମୁଁ ଜାଣିନି।
ହେ ଭଗବାନ, ମୁଁ ତୁମକୁ ଭଲ ପାଉଛି, ଏ ବାବୁଙ୍କର ଭଲ ପାଇବା ପ୍ରେମ କରିବା କଣ ଜଣା ନାହିଁ।
ହଁ, ସତ କହୁଛି ମୁଁ।
ସତ କହୁଛ?
ହଁ। ପ୍ରେମର ମାନେ କିଛି ବୁଝିନି ମୁଁ ଜମା, ଭଲ ପାଇବା ମାନେ ଏ ଯାଏ ନାହିଁ ଜଣା। ପ୍ରେମର ମାନେ କିଛି ବୁଝିନି ମୁଁ ଜମା, ଭଲ ପାଇବା ମାନେ ମୁଁ ଜାଣିନି ଜମା। ଏମିତି କଥା ତୁମେ କେବେ ବି କୁହନା, ପ୍ରେମର ମାନେ କିଛି ବୁଝିନି ମୁଁ ଜମା, ଭଲ ପାଇବା ମାନେ ଜାଣିନି ମୁଁ ଜମା। ଆରେ, ମୁଁ ସତ କହୁଛି, ତୁମକୁ କେବେ ହେଲେ ପ୍ରେମ କରିପାରିବିନି।
କାହିଁକି ପ୍ରେମ କରିପାରିବନି?
ଆରେ, ବାରମ୍ବାର କହୁଛି ନା, ମୁଁ ତୁମକୁ କେବେ ହେଲେ ପ୍ରେମ କରିପାରିବିନି।
ହଁ।
ହଁ, ସତ କହୁଛି। ତୁମେ କ'ଣ ସବୁ କହିଯାଉଛ, ସତରେ ମୁଁ କିଛି ବି ବୁଝିପାରୁନି।
ହେ ଭଗବାନ, ଜଣେ ଝିଅ ପିଲା ତୁମକୁ ଭଲ ପାଉଛି, ତମେ କଣ ପୁଅ ପିଲା ଡରି ଯାଉଛ?
ଆରେ, ମୁଁ ଭୟ କରୁନି।
ହୁଁ।
ହଁ।
ଇ ଦେଖ, ଥରୁଟିଏ ବୁଝିବାକୁ ଚେଷ୍ଟା କର ନା। ତମକୁ ପ୍ରଥମ ଥରେ ଦେଖିଲା ପରେ ନା ମୋ ହୃଦୟ ଛାତି ଧକ୍ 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 ହେଇ ଧଡ଼କି ଯାଉଛି।
ଆରେ, ତୁମେ କ'ଣ କହିବାକୁ ଚାହୁଁଛ? ହଁ, କ'ଣ କହିବାକୁ ଚାହୁଁଛ?
ଶୁଣିବ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତାହେଲେ ଶୁଣିନିଅ।
ହୁଁ।
ଧକ୍ ଧକ୍ ଧଡ଼କୁଛେ ମୋର ଛାତି, ତୋର କଥା ଭାବି ଦେଲେ ଝୁମୁରାନି ଲାଗେ ରାତି। ହିମତେ କରିଛୁ ରେ ପାଗିଲି, ମତେ କରିଛୁ ରେ ପାଗିଳି, ତୋର ସାଙ୍ଗେ ମତେ ହେଇଗଲା ନା।
କଣ?
ମତେ ପ୍ୟାର ହେଲା ନା। ଧକ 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 ଧଡ଼କୁଛେ ଛାତି, ତୋର କଥା ଭାବି ଦେଲେ ଝୁମରା ନି ଲାଗେ ରାତି। ଧକ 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 ଧଡ଼କୁଛେ ଛାତି, ତୋର କଥା ଭାବି ଦେଲେ ଝୁମରା ନି ଲାଗେ ରାତି। ମତେ କରିଛୁ ରେ ପାଗିଳି, ମତେ କରିଛୁ ରେ ପାଗିଳି, ତୋର ସାଙ୍ଗେ ମତେ ହେଇଗଲା ନା, ମତେ ପ୍ୟାର ହେଲା ନା। ତୋର ସାଙ୍ଗେ ମତେ ହେଇଗଲା ନା, ମତେ ପ୍ୟାର ହେଲା ନା।
ପୁଣି କଣ ହେଇଛି?
ପୁଣି କଣ ହେଇଛି?
ହଁ।
ମତେ କେତେ ସତାଉଛୁ, ହାଇ ରେ ହାଇ, କେତେ ତଡ଼ପାଉଛୁ, ମୁହଁ ମୁଡ଼ି କରି ଧାନ କାଇଁ ଯେ ଦିଲ ଜଲାସୁ। ମତେ କେତେ ସତାଉଛୁ, ହାଇ ରେ ହାଇ, କେତେ ତଡ଼ପାଉଛୁ, ମୁହଁ ମୁଡ଼ି କରି ଧାନ କାଇଁ ଯେ ଦିଲ ଜଲାସୁ। କେତେ ଭଲ ପାଇସି ତତେ ମୋର ସୁନା, ତୋର ସାଙ୍ଗେ ମତେ ହେଇଗଲା ନା, ପ୍ୟାର ହେଲା ନା। ତୋର ସାଙ୍ଗେ ମତେ ହେଇଗଲା ନା, ପ୍ୟାର ହେଲା ନା।
ଆରେ ସତରେ ଏସବୁ କଣ? ହଁ, ଏସବୁ କଣ?
ଏସବୁ ହେଉଛି ପ୍ରେମ, ପ୍ରେମ।
ହଁ, ମୁଁ ଠିକ ଜାଣି ସାରିଛି।
ହଁ।
ଆଜି ନା ତୁମେ ମୋ ପ୍ରେମରେ ପଡ଼ି ଗୋଟିଏ ପାଗଳି ସାଜି ଯାଇଛ।
ହଁ, ମୁଁ ତୁମ ପ୍ରେମରେ ପଡ଼ି ଗୋଟିଏ ପାଗଳି ସାଜି ଯାଇଛି।
ହଁ, ମୁଁ ଜାଣି ସାରିଛି, ତୁମେ ମୋ ପ୍ରେମରେ ପଡ଼ି ନା ଗୋଟିଏ ପାଗଳି ସାଜି ଯାଇଛ।
ସତରେ?
ହଁ, ସତରେ। ତୁମେ ହେଉଛ ପ୍ରେମ ପାଗଳି ଆହ ରୂପମୟୀ, ତୁମେ ହେଉଛ ପ୍ରେମ ପାଗଳି ଆହ ରୂପମୟୀ, ଅଳିଅଳ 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 କନ୍ୟା ତୁ ଛାଡ଼ି ଦେ ଯିବାକୁ, ଅଳିଅଳ କନ୍ୟା ତୁ ଛାଡ଼ି ଦେ ଯିବାକୁ। ତୁମେ ହେଉଛ ପ୍ରେମ ପାଗଳି ଆହ ରୂପମୟୀ, ତୁମେ ହେଉଛ ପ୍ରେମ ପାଗଳି ଆହ ରୂପମୟୀ, ଅଳିଅଳ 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 କନ୍ୟା ତୁ ଛାଡ଼ି ଦେ ଯିବାକୁ, ଅଳିଅଳ କନ୍ୟା ତୁ ଛାଡ଼ି ଦେ ଯିବାକୁ। ଆରେ ସତରେ ତୁମକୁ ଶେଷ ଥର ପାଇଁ ମୁଁ କହୁଛି, ମୋତେ ଏଠୁ ନା ଯିବାକୁ ଦିଅ, କାହିଁକି ନା ଆସନ୍ତାକାଲି ମୋ ରାଜ୍ୟାଭିଷେକ ଅଛି। ତେଣୁ ମୁଁ ଆସୁଛି, ଆସୁଛି, ଆସୁଛି। ପୁଣି କ'ଣ ହେଇଛି?
କଣ ହେଲା, କଣ ହେଲା? ଆଉ ଥରେ କହିଲ।
ହଁ, ଆସନ୍ତାକାଲି ମୋ ରାଜ୍ୟାଭିଷେକ ଅଛି।
ହେ ଭଗବାନ, ଆପଣ ତାହେଲେ ରାଜା ପୁଅ?
ହଁ, ମୁଁ ରାଜପୁଅ। ଆରେ ତୁମେ ଜାଣିବାକୁ ଚାହୁଁଛ ନା ମୋ ପରିଚୟ?
ହଁ। ହଁ, ମୁଁ ଜାଣିବାକୁ ଚାହେଁ।
ଆରେ ମୁଁ ହେଉଛି ଏ ଜୟନ୍ତଗଡ଼ ରାଜ୍ୟର
ହଁ। ହଁ।
ମହେନ୍ଦ୍ର ପ୍ରତାପଙ୍କ ଅଳିଅଳ ରାଜକୁମାର। ନାମ ହେଉଛି ମୋ ସଞ୍ଜୟ।
ସଞ୍ଜୟ?
ହଁ।
ହେ ଭଗବାନ, ମୋର ଭୁଲ ହେଇଗଲା।
ଆରେ
ଏଇ ଦେଖ, ଏଇ ଭୁଲ ପାଇଁ ମୋ କାନ ଧରି ଉଠବସ ହେଉଛି।
ଆରେ ତୁମେ ସେମିତି କରି ମୋତେ ଆଉ ଲଜ୍ଜିତ କରନି। ଆରେ ରୁହ। ହେଲେ ଆପଣ ତ ମୋ ପରିଚୟ ଶୁଣି ସାରିଛନ୍ତି।
ଜାଣିଛୁ ନା, ମୁଁ ଆପଣଙ୍କୁ ନ ଜାଣି ତୁମକୁ ଏତେ କଥା କହିଦେଇଛି, ତୁମେ ମୋତେ କ୍ଷମା କରିଦେବ?
ଆରେ କହୁଛି ପରା, ତୁମେ ସେମିତି ହାତ ଯୋଡ଼ି ମୋତେ ଲଜ୍ଜିତ କରନି। ହେଲେ ଏତେ ସମୟ ହେଲା, ମୁଁ ତ ଆପଣଙ୍କ ପରିଚୟ ଜାଣିପାରିଲିନି।
ହଁ, ମୋ ପରିଚୟ?
ହଁ, ତମ ପରିଚୟ।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ଠିକ ଅଛି ରୂପସୀ।
ମୋ ପରିଚୟ ହେଲା ଏଇ ଜୟନ୍ତଗଡ଼ର ଗୋଟିଏ ଅନାଥ ଆଶ୍ରମ, ଯାହାର ବାପା ମାର ପରିଚୟ ନାହିଁ। ଯୋଗୀ ରାମାନନ୍ଦ ମୋତେ ପାଳି ପୋଷି ଝିଅ କରିଛନ୍ତି। ମୁଁ ଆପଣଙ୍କ ପ୍ରଜା ହେଲେ ଆପଣ ତ ଆମର ରାଜା। ମୋ ନାମ ହେଉଛି ସଙ୍ଗୀତା।
ଆରେ କଣ କହିଲ, କଣ କହିଲ?
ମୋ ନାମ ହେଉଛି ବାବୁ ସଙ୍ଗୀତା।
ଆରେ ତୁମେ ସେଇ ସଙ୍ଗୀତା?
ହଁ।
ସତକୁ ତୁମେ ସେଇ ସଙ୍ଗୀତା ନା?
ହଁ, ମୁଁ ଏଇ ଜୟନ୍ତଗଡ଼ର ଅନାଥ ଆଶ୍ରମର ଝିଅ ସଙ୍ଗୀତା।
ଆରେ ମୁଁ କଣ କରି ଯାଉଥିଲି?
ହଁ।
ଆରେ
ହଁ।
ଏ ସାରା ପୃଥିବୀରେ ଯାହାର ମୋହକରେ ସେ ମୋହିତ କରିଦେଇଛି।
ହଁ। ହଁ।
ଆରେ ସତରେ ତୁମେ ସେଇ ସଙ୍ଗୀତା ନା?
ହଁ, ମୁଁ ସେଇ ସଙ୍ଗୀତା।
ଏ ମୁଁ ତୁମକୁ କିଛି ସମୟ ଆଗରୁ କେତେ କଥା ନ କହିଛି।
ହଁ।
କହିବାକୁ ଗଲେ ନା, ମୁଁ ତୁମକୁ ବହୁତ ଭଲ ପାଏ।
ହଁ, ନାଇଁ ନାଇଁ ନାଇଁ।
ହଁ।
ଆପଣ ଆପଣଙ୍କ ବାପାଙ୍କ ଅନୁମତି ବିନା କିଛି ବି କୁହନ୍ତିନି।
ଆରେ,
ଏବେ କାହିଁକି ତମେ ଏମିତି କହୁଛ?
ଆରେ, ସେ ସମୟରେ ନା ମୋ ବାପାଙ୍କ ଶାଳୀନତାକୁ ରକ୍ଷା କରିବା ପାଇଁ ନା ମୁଁ ତୁମକୁ ଏସବୁ କହିଯାଉଥିଲି, ସତ କହୁଛି।
ହଁ, ନାଇଁ ବାବୁ ନାଇଁ, ତମେ ହେଉଛ ରାଜା ଲୋକ, ମୁଁ ତ ଗୋଟେ ଗରିବ ଘରର ଝିଅ।
ହୁଁ ହୁଁ
ଏଇ ଗରିବ ଘରର ଝିଅ କଣ ସେଇ ରାଜପୁଅକୁ ପ୍ରେମ କରିପାରିବ?
ଆରେ, କାହିଁକି କରିପାରିବନି? ହଁ।
ନାଇଁ ବାବୁ ନାଇଁ, ସେ କାମ ଜମାରୁ ହେଇପାରିବନି।
ଆରେ, ମୁଁ ସତ କହୁଛି, ମୁଁ କିଛି ନ ଜାଣି ନ ଶୁଣି ନା ତୁମକୁ ଏମିତି କହିଦଉଥିଲି।
ହଁ।
ମୁଁ ତୁମକୁ ବହୁତ ଭଲ ପାଏ।
ନାଇଁ ବାବୁ ନାଇଁ, ତମେ 100 ରାଣୀଙ୍କର ରାଜା ହବ, ମୁଁ ତୁମର ଦାସୀ ଚାକରାଣୀ ହେବାକୁ ମୋର ଯୋଗ୍ୟତା ନାହିଁ।
ହଁ। ଆରେ
ମୁଁ ତୁମର ପାଦର ଧୂଳି ହେଲି ତୁମ ମୁଣ୍ଡରେ ଚଢ଼ିବି କାହିଁକି? ତୁମେ ଚାଲିଯାଅ ବାବୁ, ତୁମେ ଚାଲିଯାଅ।
ନା, ମୁଁ ତୁମକୁ କେବେ ହେଲେ ଏକୁଟିଆ ଏଠି ଛାଡ଼ିକି ଯିବିନି, କାହିଁକି ନା ମୁଁ ତୁମକୁ ମୋ ମନ ପ୍ରାଣ ଦେଇ ଭଲ ପାଇସାରିଛି।
ହେଲେ ତ ମୁଁ ତୁମକୁ ଭଲ ପାଉନି ନା।
ହେଲେ ମୁଁ ତ ପାଉଛି ନା।
ଏ ବାବୁ, ତୁମକୁ ହାତ ଯୋଡ଼ି ନେଇ ହେଉଛି, ତୁମେ ଚାଲିଯାଅ।
ନା।
ଏ ଦୁନିଆ ଜାଣିଲେ, ଏ ସମାଜ ଜାଣିଲେ କ'ଣ କହିବେ ଲୋକେ? ତୁମେ ଚାଲିଯାଅ ବାବୁ, ଚାଲିଯାଅ।
ଆରେ, କହୁଛି ପରା, ମୁଁ ତୁମକୁ ଛାଡ଼ି ଯିବିନି।
ଏ ବାବୁ, ତମେ ହେଉଛ ଏ ଆକାଶର ଜହ୍ନ, ମୁଁ ତ ସାମାନ୍ୟ ଗୋଟେ ମାଟିର କଇଁ।
ହଁ।
ଏ ମାଟିର କଇଁ କ'ଣ ସେ ଆକାଶର ଜହ୍ନକୁ ଛୁଇଁ ପାରିବ?
ହୁଁ, ତୁମେ ଚାହିଁଲେ ନା ନିଶ୍ଚୟ ଛୁଇଁ ପାରିବ।
ନାଇଁ ବାବୁ ନାଇଁ, ସେଇ କାମ ଜମା ବି ହେଇପାରିବନି।
ହଁ।
ତୁମେ ଚାଲିଯାଅ,
ନା, ମୁଁ ତୁମକୁ ଏକୁଟିଆ ଛାଡ଼ି ଯିବିନି। ହଁ।
ତୁମେ ଚାଲିଯାଅ। ତୁମେ ତ ଆକାଶର ଜହ୍ନ, ଦେଖିବି କିଆଁ ଏ ସପନ। ମୁଁ ପୋଖରୀର କଇଁ, ମୋ ଭାଗ୍ୟରେ ନାହିଁ ତୁମ ସାଥେ ପ୍ରେମ ମିଲନ। ତୁମେ ତ ଆକାଶର ଜହ୍ନ, ଦେଖିବି କିଆଁ ଏ ସପନ। ତୁମେ ତ ଆକାଶର ଜହ୍ନ, ଦେଖିବି କିଆଁ ଏ ସପନ। ମୁଁ ପୋଖରୀର କଇଁ, ମୋ ଭାଗ୍ୟରେ ନାହିଁ ତୁମ ସାଥେ ପ୍ରେମ ମିଲନ। ଭାଗ୍ୟରେ ନାହିଁ ତୁମ ସାଥେ ମିଲନ। ତୁମେ ତ ଆକାଶର ଜହ୍ନ, ଦେଖିବି କିଆଁ ଏ ସପନ। ମୁଁ ପୋଖରୀର କଇଁ, ମୋ ଭାଗ୍ୟରେ ନାହିଁ ତୁମ ସାଥେ ପ୍ରେମ ମିଲନ। ଭାଗ୍ୟରେ ନାହିଁ ତୁମ ସାଥେ ମିଲନ।
କଣ ହେଲା?
ଏ ତୁମେ କଣ କରୁଛ?
ପ୍ରେମ କରୁଛି।
ପ୍ରେମ କରୁଛ?
ହଁ।
ପ୍ରେମ କଣ ଏଠିରେ କରାଯାଏ?
ହଁ, ସେଇଠି ପ୍ରେମ କରାଯାଏ।
ତୁମେ ଚଳିଯାଅ।
ହଁ। ନା।
ତୁମେ ଅଟେ ରାଜନନ୍ଦନ,
ଜାଣିଛି।
ଛୋଟ ଘର ଝିଅ ମୁଁ ଜାଣା।
ହଁ।
ତୁମେ ଅଟେ ରାଜନନ୍ଦନ, ଛୋଟ ଘର ଝିଅ ମୁଁ ଜାଣ। ତୁମେ ସିନା ବେଶ ମହାନ,
ଏ, ମୁଁ ସତ କହୁଛି, ମୁଁ ତୁମ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ହେଲେ ତୁମେ କାହିଁକି ମୋତେ ଏମିତି ହତାଦର କରୁଛ?
ଦେଖ ବାବୁ, ତୁମେ ବୁଝିବା ପାଇଁ ଚେଷ୍ଟା କର।
ହଁ, ଆରେ
ତୁମେ ଚାଲିଯାଅ।
ସତରେ ତୁମେ ମୋତେ ଭଲ ପାଉନ ନା?
ନାଇଁ ବାବୁ ନାଇଁ, ମୁଁ ତୁମକୁ ସେଇ ଭଲ ପାଇବା ସ୍ୱୀକୃତି ଦେଇପାରିବିନି।
ସତରେ? ହେଲେ ସତରେ ଭଲ ପାଉନ?
ଜମା ନୁହଁ।
ସତ କହୁଛ ନା?
ହଁ, ମୁଁ ସତ କହୁଛି।
ହଁ, ଯାଉଛି।
ଯାଅ।
ଆରେ ଯାଉଛି ମ।
ଯାଅ ମ।
ହଁ, ହେଲେ ଯିବା ଆଗରୁ ଗୋଟେ କଥା କହିକି ଯାଉଛି।
କଣ କହୁଛ?
ତୁମେ ଯେତେବେଳେ ମୋତେ ମନା କରିଦେଇଛ ନା, ତୁମ ଆଖି ସାମ୍ନାରେ ନା ମୁଁ ବିଷ ଖାଇ ମରିଯିବି।
ହଁ, ହୁଁ, ବିଷ ପିଇ ମରିଯାଅ।
ହଁ। ହଁ, ଯାଉଛି, ମରିବି,
ତମକୁ କିଏ ମନା କରିଛି?
ଯାଉଛି।
ଯାଅ। ହେ ଭଗବାନ, ସତରେ ସେ ଯୁବକ ବିଷ ପିଇ ଆତ୍ମହତ୍ୟା ମରିଯିବେ? ନା ନା, ମୋତେ ବହୁତ ପାପ ଲାଗିବ। ଯେତେ ଯାହାହେଲେ ମଧ୍ୟ ତାଙ୍କୁ ମୁଁ ବଞ୍ଚେଇଛି। ଏ ଯୁବକ,
ଏଇ, ତୁମେ ମୋତେ ଡାକିଛ ନା? ହଁ, ଡାକିଛ ନା? ହଁ,
ମୁଁ କାହିଁକି ଡାକିବି କହିଲ?
ସତରେ ଡାକିନ?
ତୁମେ ମୋର କିଏ?
ଆରେ ମତେ ସତରେ ଚିହ୍ନି ପାରୁନ?
ମୁଁ ଜମା ଡାକିନି ମ, ଜମା ନୁହଁ।
ସତରେ ଡାକିନ? ହଁ, ଯାଉଛି।
ଯାଅ।
ଏମିତି ଫୁଲେଇ ହନା ହେଲା।
ମୁଁ ଜମା ଫୁଲେଇ ହଉନି।
ହଁ, ଯାଉଛି।
ଯାଅ।
ହଁ, ଯାଉଛି।
ଯାଅ ମ। ହେ ଯୁବକ,
ଏଇ, ସତ କୁହ, ତୁମେ ମୋତେ ଡାକିଛ ନା? ହଁ, ଡାକିଛ ନା?
ତମେ ଦେଖିଛ?
ଆରେ ମୁଁ ଦେଖିନି, ମୁଁ ଶୁଣିଛି।
ହଁ, ଶୁଣିଛ, ହେଲେ ଦେଖିନ।
ହଁ,
ଆଉ ଥାଇ ଆସିଛ, ତୁମେ ମତେ ଡାକିଛ ନା? ମୁଁ କାହିଁକି ଡାକିବି କହିଲ?
ସତରେ ଡାକିନ?
ଜମା ନୁହଁ।
ଏଇ, ଏମିତି ଆଉ ଦେଖେଇ ନା।
ହଁ, ମୁଁ ଜମା ଦେଖେଇ ହଉନି।
ତୁମ ପରି ଝିଅ ନା ମୁଁ କେତେ ସବୁ ଦେଖି ସାରିଛି ହେଲା।
ଯାଅ, ସେ ଝିଅ ପାଖକୁ ଯାଅ।
ହଁ, ନିଶ୍ଚୟ ଏବେ ଯାଉଛି ସେ ଝିଅ ପାଖକୁ।
ଯାଅ ମ, ଯାଅ।
ହଁ, ଯାଉଛି।
ହେ ଯୁବକ,
ଏ, ସତ କୁହ, ସତ କୁହ, ତୁମେ ମୋତେ ଡାକିଛ ନା?
ହଁ, ମୁଁ ତୁମକୁ ଡାକିଛି।
ଡାକିଛ ନା? କଣ ହେଇଛି, କଣ ହେଇଛି, କଣ ହେଇଛି? ହଁ, କୁହ।
ଏଇ ତୁମେ ନୂଆ ଜୀବନ ପାଇଛ।
କାହା ପାଇଁ? ତୁମ ପାଇଁ।
ହଁ,
ହଁ,
ଆଉ ଥରେ ତା ହାତ ଛଡ଼ା ହେବାକୁ ଚାହେଁ ନା।
ମାନେ?
ତମେ ନା ବିଶାଳ ହୃଦୟରେ ଗୋଟିଏ କୋଣରେ ରହିବାକୁ ମୋତେ ସ୍ୱୀକୃତି ଦେଇଛ।
ହଁ, ହୁଁ ହୁଁ,
ଏହା ମୋର ପରମ ସୌଭାଗ୍ୟ ଯେ ମୁଁ ତୁମ ଭଳି ସାଥୀ ପାଇବି। ହଁ ପ୍ରିୟ, ତମକୁ ନା ମୁଁ ବହୁତ ଭଲ ପାଏ।
ସତରେ ପ୍ରିୟା?
ହଁ ପ୍ରିୟ।
ହେଲେ ପ୍ରିୟା, ମୁଁ ବି ନା ତୁମକୁ ବହୁତ ଭଲ ପାଏ।
ହଁ, ସତରେ?
ହୁଁ ହୁଁ
ଏଇ ପ୍ରିୟ, ଦେଖ, ତମେ ହେଉଛ ରାଜା ଲୋକ, ମୁଁ ହେଉଛି ଗୋଟେ ଗରିବ ଘରର ଝିଅ।
ହୁଁ, ଜାଣିଛି।
ହେଲେ ଏଇ ଦୁନିଆ ଜାଣିଲେ କଣ କହିବି?
ଏ ପ୍ରିୟା,
ସେଥିପାଇଁ କହୁଛି, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମତେ ବାହା ହେବ ନା?
ନିଶ୍ଚୟ, ସତ କହୁଛି।
ସତରେ?
ତୁମେ ଏଠି ରହିଥାଅ, ମୁଁ ତୁମ ପାଇଁ ସିନ୍ଦୁର ନେଇକି ଆସୁଛି ହେଲା।
ହଁ, ମୋ ପାଇଁ ତମେ ସିନ୍ଦୁର ଆଣିବ?
ହଁ, ତୁମ ପାଇଁ। ହଁ ହୁଁ, ହଁ, ସେଇଠି ରହିଥାଅ ହେଲା।
ତାହେଲେ ମୁଁ ବହୁତ ଖୁସି। ହଁ ହଁ।
ମୁଁ ଗଲି ଆଉ ଆସିବି।
ପ୍ରିୟା।
ହଁ।
ଆଜି ତୁମକୁ ପାଇନା ସତରେ ମୁଁ ବହୁତ ଖୁସି ଅନୁଭବ କରୁଛି।
ସତରେ ପ୍ରିୟା?
ହଁ।
ମୁଁ ମଧ୍ୟ ତୁମକୁ ପାଇଁ ନା ବହୁତ ଖୁସି ଅନୁଭବ କରୁଛି।
ସତରେ?
ହଁ।
ହେଲେ ପ୍ରିୟା।
ହଁ ପ୍ରିୟା।
ଆମ ଦୁହିଁଙ୍କ ପ୍ରେମ ଦେଖିନା?
ହଁ।
ଏଇ ଆକାଶ,
ଏଇ ଆକାଶ,
ଆଉ ସେ ପାହାଡ଼, କଣ କହିଛନ୍ତି ଜାଣିଛ?
ସେଇ ପାହାଡ଼ କଣ କହୁଛନ୍ତି?
ତୁମେ ଶୁଣିବାକୁ ଚାହୁଁଛ ନା?
ହଁ।
ତାହେଲେ ତୁମେ ମନ ଧ୍ୟାନ ଦେଇ ଶୁଣ।
ଠିକ ଅଛି ବାବା।
ତାହେଲେ ଶୁଣ ପ୍ରିୟା।
ଏ।